ନିର୍ଲଜ୍ଜ, ବେହିଆ ଆଉ ଭଲ ପାଇବି ସେ ଝିଅଟା ପଛରେ ଦୌଡ଼ିଲେ ସେ ଝିଅଟା ମୋର ଆଜିକୁ 10 ବର୍ଷ ତଳେ ମୋ ସହିତ ମୋ ନିଜର ଲୋକ ମିଶି ମୋ ସହିତ।
ମୋର
ମୁଁ ମୋ ଭଉଣୀମାନଙ୍କୁ ଗୋଟେ କଥା କହିବି, ଭଉଣୀମାନେ ଦେଖନ୍ତୁ, ଶତ୍ରୁ ଯଦି ଥାଆନ୍ତି ନିଜ ଚାରି ପାଖରେ ଶତ୍ରୁ ବୁଲନ୍ତି। ଗୋଟେ କଥା କହିବି, ବାର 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 କରି କହିବି, ଏଠି ପାଗଳ ଚୁଦା ଭଳିଆ ଏଠି ଗପୁଛି। ଏଇମାନେ କିଛି ମାନେ ଦେଖିକି ଆଉ କଣ କହିବି, ଏମିତି ବ୍ଲଗିଂ କରୁଛି ସାଙ୍ଗମାନେ, ଏମିତି କରୁଛି। ମୋ ଭଉଣୀ ପଛପଟେ ମୋର ଛିଡ଼ା ହେଇଛି। ଆଜି ମୋ ଭଉଣୀ ସକାଳୁ ମୋତେ ଫୋନ କରି କହୁଛି, ଭାଇ, ମୋ ଭିଡ଼ିଓଟା ଡିଲିଟ୍ କରିବି। ମୁଁ ବାଧ୍ୟ। ସମୟ ଆସିବ, ସବୁ ସମୟ ହିସାବ ଦବ, ବରାବର ହିସାବ ଦବ ସେତେବେଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଗୋଟେ ଛୋଟିଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ କେବେ ବି କହିନି କି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, କିନ୍ତୁ ଆଜି ମୁଁ ପ୍ରଥମ ଥର ବାଧ୍ୟ କରୁଛି, ଆପଣମାନେ ଏ ଭିଡ଼ିଓଟିକୁ 5 ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି। ମୁଁ ଗୋଟେ ନିର୍ଲଜ୍ଜ, ବେହିଆ ଆଉ କ'ଣ କ'ଣ ସବୁ ମୋତେ ଶୁଣିବା ପାଇଁ ପଡ଼ୁଛି। ମାନେ ଏଇ ଭିଡ଼ିଓ ପାଇଁକି ସମୟ ଥିଲା, ମୁଁ ବି ଦିନେ ସାଙ୍ଗସାଥି ହେଉଥିଲି, କିନ୍ତୁ ଆଜିକା ସମୟରେ ମୁଁ ନିଜକୁ ନିଜେ ଚିନ୍ତା କରୁଛି ଯେ ସାଙ୍ଗସାଥିମାନେ ସବୁବେଳେ ସୁଖରେ ଥାଆନ୍ତି, କେବେ କାହା ଦୁଃଖରେ କେବେ ଠିଆ ହୁଅନ୍ତିନି। ଅସୁବିଧା ଥିଲେ ସେଇମାନଙ୍କ ପାଖକୁ ଥରେ ଯାଆନ୍ତୁ ଆଉ ଟଙ୍କା ମାଗନ୍ତୁ, ସେ କେବେ ବି ଆପଣମାନଙ୍କର ପାଖରେ ଛିଡ଼ା ହେବେନି କି ଟଙ୍କାଟା ସାହାଯ୍ୟ କରିବେନି। ଆଉ ଯଦି ଦେବେ, ସୁଧକୁ ଦେବେ। ଆଜିକାଲି ଦୁନିଆ ଏମିତି ହେଇଗଲାଣି, ଆପଣମାନେ ଦେଖୁଛନ୍ତି, ସୁଧକୁ ଟଙ୍କା ମିଳୁଛି, କିନ୍ତୁ ଏ ମନ ସଫା ଥିଲେ ଭାଇ କେହି ଦେଖିବେନି। ଆଜିକାଲିର ଛୋଟ ଛୋଟ ଛୁଆମାନେ ଯେଉଁମାନେ ପାଠ ପଢ଼ା ସାରିକି ମାନେ ବହୁତ ସାଙ୍ଗସାଥିରେ ସମୟଟାକୁ ବର୍ବାଦ କରିଦେଉଛନ୍ତି, ସେ ଥରୁଟିଏ ଚିନ୍ତା କରିବା ଦରକାର, ନିଜର ବାପା ମାଆଙ୍କୁ ଭଲରେ ରଖିବା ଦରକାର। ଆଉ ଯଦି ଏ ସମୟରେ ସେମାନେ ଚିନ୍ତା ନ କରିବେ, ମୋ ବାପା ମାଆଙ୍କୁ ମୁଁ କେମିତି ଭଲରେ ରଖିବି, କ'ଣ କଲେ ଭଲରେ ରହିବେ, ସେମାନେ କେବେ ଚିନ୍ତା କରୁନାହାନ୍ତି। ଆଉ ଚିନ୍ତା କରୁଛନ୍ତି କ'ଣ ଜାଣିଛନ୍ତି? କହିବା ପାଇଁକି ଏଇଥିପାଇଁ ବାଧ୍ୟ ହେଉଛି ଯେ ପିଲାମାନେ ଏବେ ଚିନ୍ତା କରୁଛନ୍ତି, ଛୋଟ ଛୋଟ ପିଲାମାନେ, ଯେ ମୁଁ ସେ ଝିଅଟାକୁ କେମିତି ଭଲ ପାଇବି, ସେ ଝିଅଟା ପଛରେ ଦୌଡ଼ିଲେ ସେ ଝିଅଟା କେମିତି ମୋର ହେଇଯିବ। ଗୋଟାଏ କଥା ଏଠି ଭୁଲି ଯାଉଛ, ଯେତେବେଳେ ଗୋଟେ ବାପ ମା ବଡ଼ କରିଛନ୍ତି ତ ସେ ବାପ ମାଆଙ୍କ କଥାକୁ ଥରୁଟେ ଚିନ୍ତା କରିଛ? ସେମାନଙ୍କୁ କେମିତି ଭଲରେ ରଖିବି ମୁଁ ସବୁବେଳେ ଚିନ୍ତା କରିଛ ନା? ସେ ସମୟକୁ କେବେ ଚିନ୍ତା କରିନ। ବିନ୍ଦାସରେ ବୁଲୁଛ, ବିନ୍ଦାସରେ ଖାଇ ପିଇକି ଅୟସ ଜୀବନ କାଟୁଛ, ଭାବୁଛ କି ସବୁବେଳେ ଏଇ ସମୟଟା ମୋ ସହିତ ଥିବ। ସମୟକୁ କେବେ ହାତ ଛଡ଼ା କରନ୍ତୁନି, ସବୁବେଳେ ସମୟକୁ ଟାଇମ୍ ଦିଅନ୍ତୁ, ସାଙ୍ଗସାଥିକି ଟାଇମ୍ ଦିଅନ୍ତୁ, ଯେତିକି ସମୟ ସେତିକି ସମୟ ନିଜ କର୍ମକୁ ସମୟ ଦିଅନ୍ତୁ, ଆଉ ବାକି ସମୟ ନିଜ ପରିବାରକୁ ଖୁସିରେ ରଖିବା ପାଇଁ ସମୟ ଦିଅନ୍ତୁ। କାହିଁକି ନା ସମୟ ଅନୁସାରେ ବୟସ ବଢ଼ିଯାଏ। ମୁଁ ଯେମିତି ଆଜି ବୟସ ମୋତେ ହେଇଗଲାଣି, ନିଜ ପୁଅ କଥା ଚିନ୍ତା କରୁଛି, ତାହେଲେ ମୁଁ ଯଦି ସେଠି ମୋ ବାପା ମାଆଙ୍କୁ ଛାଡ଼ିଦେବି, ତାହେଲେ ଚିନ୍ତା କରନ୍ତୁ ମୁଁ କେଡ଼େ ବଡ଼ ଭୁଲ କରୁଛି। ସମୟ ଅନୁସାରେ ଯେତେବେଳେ ଆମେ ବଡ଼ ହେଇଯିବା, ଆମ ପିଲା ଛୁଆମାନେ ଆମକୁ ସେଇ ବୟସ ବୁଢ଼ା ଅବସ୍ଥାରେ ଆମକୁ ବି ପଚାରିବେନି। କାହିଁକି ନା ଆମେ ଯେମିତି କରିଛେ ଆମକୁ ସେମିତି ଫଳ ମିଳିବ। ଆମେ ଯେଉଁ ଭାବୁଛେ ଆଜି ମୋ ପୁଅ ମୋତେ ବଡ଼ ହେଇଗଲେ ପୋଷିବ, ତ ମୁଁ ଯଦି ନ କରିଥିବି ମୋ ବାପା ମାଆଙ୍କ ପାଇଁ, ତାହେଲେ ସେ ପିଲା ମୋତେ ବି କେମିତି ପଚାରିବ? ଏଇଟା ସବୁବେଳେ ମନେ ରଖନ୍ତୁ। ସାଙ୍ଗସାଥିକି ଗୋଟେ ଟାଇମ୍ରେ ରଖନ୍ତୁ, ପରିବାରକୁ ସବୁବେଳେ ଫୋକସ୍ କରନ୍ତୁ, କେମିତି ପରିବାର ମୋର ଭଲରେ ରହିବ। ମୁଁ ଏ ଭିଡ଼ିଓ ପାଇଁକି ମାନେ ବହୁତ କଥା ଶୁଣୁଛି, ମାନେ ସକ୍ସେସ୍ ହେଇପାରୁଛି ନା କିଛି କରିପାରୁଛି, ତଥାପି ମୋ ମନ ଭିତରେ ବହୁତ ଗର୍ବ ହେଉଛି କି ମୁଁ ଆଗକୁ କିଛି କରିବି ନିଜ ପରିବାରକୁ ଖୁସିରେ ରଖିବା ପାଇଁକି। ଆଜି ପର୍ଯ୍ୟନ୍ତ ତ କିଛି କରିପାରିଲିନି, ତ ଏବେ ମୁଁ ଯଦି ମୋ ସଂସାର ଗୋଟେ ଜିନିଷକୁ ମୁଁ ଦେଖି ସାରିଲାଣି, ସଂସାରର ଜଞ୍ଜାଳ ଏମିତି ଗୋଟେ ଜଞ୍ଜାଳ, ଯିଏ ପଶିଛି ସିଏ ପସ୍ତଉଛି, ଯିଏ ନ ପଶିଛି ସିଏ କହୁଛି ମୁଁ ବି ସେ ସଂସାର ଭିତରେ ପଶିବି। ପରିବାରକୁ ଖୁସି ରଖିବା ପାଇଁକି ହେଲେ ପ୍ରଥମେ ଆମକୁ ଟଙ୍କା କମେଇବା ପାଇଁ ପଡ଼ିବ। ଆମେ ଯଦି ଟଙ୍କା ନ କମେଇବା, ତାହେଲେ ଆମ ପରିବାର ଖୁସିରେ ରହିପାରିବନି। ସେ ଟଙ୍କା ପାଇଁକି ନିଜ ପରିବାର ଭିତରେ ମନ ମନାନ୍ତର ରହିବ, କେବେ ଖୁସିରେ ରହିପାରିବାନି। ଟଙ୍କା କମେଇବେ ନା ପ୍ରଥମେ ସାଙ୍ଗସାଥିରେ ସମୟ ବର୍ବାଦ କରିବେ, ନା ପ୍ରଥମେ ଗୋଟେ ଝିଅ ପିଛାରେ ଦୌଡ଼ିବେ? ଗୋଟେ ଝିଅକୁ ଭଲ ପାଆନ୍ତୁ, ଜୀବନସାଥୀ କରନ୍ତୁ, କିନ୍ତୁ ତା ସହିତ ଟଙ୍କା କମାନ୍ତୁ ନିଜ ପରିବାରକୁ ଟିକେ ଖୁସିରେ ରଖିବା ପାଇଁ। କିଏ ଜାଣେ କାଲିର ସକାଳ ଆମେ ଦେଖିପାରିବା କି ନାହିଁ, କିନ୍ତୁ ଆଶା ରଖିଛେ ଆମେ ବଞ୍ଚିବା ଆହୁରି ବହୁତ ଦିନ। ସେଇ ବଞ୍ଚିବା ପାଇଁକି ଯଦି ଆମେ କିଛି ଟଙ୍କା ଇନକମ୍ କରିବା ପାଇଁକି କିଛି ବାଟ ବାଛିବା, ତାହେଲେ ହୁଏତ ଆମର ଜୀବନ ବି ବହୁତ ସୁଖରେ କଟିବ, ଆମ ବାପା ମା ଖୁସିରେ ରହିବେ, ଆମ ସ୍ତ୍ରୀ ପିଲା ଛୁଆ ଖୁସିରେ ରହିବେ, ଆମ ପୁରା ପରିବାରଟା ବି ଖୁସିରେ ରହିବ।
ଆମ ପାଖରେ ଯଦି ଟଙ୍କା ନାହିଁ, ନା ଇଜ୍ଜତ ଅଛି ନା କିଛି ଅଛି। ମୋର ଆଜିକୁ 10 ବର୍ଷ ତଳେ ମୋ ସହିତ ମୋ ନିଜର ଲୋକ ମିଶି ମୋ ସହିତ ରହି ମୋତେ ସମୟ ଅନୁସାରେ ମୋ ଔକାତ ଦେଖେଇଦେଲେ। କହିଲେ, ତୋ ଔକାତ କ'ଣ ଆମେ ଜାଣିଛୁ। କାହିଁକି ହେଲେ ମୁଁ ତାଙ୍କୁ ଅଧିକା ଗୁରୁତ୍ୱ ଦେଲି ଆଉ ମୁଁ ନିଜର ବୋଲି ଭାବିନେଲି। ସେ କିନ୍ତୁ ସମୟ ଅନୁସାରେ ମୋତେ ଫୋପାଡ଼ି ଦେଲା ଭଳିଆ କଥା କହିଲେ। ମୁଁ ଯେଉଁଠୁ ସେଇଠୁ ମୁଁ ଚେଞ୍ଜ ହେଇପାରିଥାନ୍ତି, କିନ୍ତୁ ହେଇପାରିଲିନି। କିନ୍ତୁ ଏବେ ଚିନ୍ତା କରୁଛି ମୋ ପରିବାରକୁ କେମିତି ଖୁସିରେ ରଖିବି। ପ୍ରଥମେ ମୁଁ ମୋ ଭଉଣୀମାନଙ୍କୁ ଗୋଟେ କଥା କହିବି। ଭଉଣୀମାନେ ଦେଖନ୍ତୁ, ବାପା ମା ଆମକୁ ଆଜି ଛୋଟରୁ ବଡ଼ କରିଛନ୍ତି, କ'ଣ ସେ ଆମେ ତାଙ୍କୁ ପୋଷିବା ବୋଲିକି? ଝିଅ ଜନ୍ମ ବାପା ମା କରିଥାନ୍ତି, କ'ଣ ଝିଅମାନେ ବାପା ମାଆଙ୍କୁ ପୋଷିବେ ବୋଲିକି? କେବେ ବି ପୋଷି ପାରିବେନି। ଯଦି ବି ଶାଶୁଘରକୁ ଯିବେ, କିନ୍ତୁ ତଥାପି ସେ ବାପା ମା ନିଃଶଂସ ଭାବରେ ମୁଁ ନିଜକୁ ବଳିଦାନ କରିକି ନିଜ ଝିଅକୁ ପାଳନ୍ତି, ଆଉ ସେଇ ବାପା ମା ନିଜ ପୁଅକୁ ବି ପାଳନ୍ତି। କିନ୍ତୁ ଗୋଟେ କଥା, ବାପା ମା ଯେତେବେଳେ ପିଲା ଜନ୍ମ କରିଥାନ୍ତି ନା, ବାପା ମାଆଙ୍କର ପ୍ରଥମେ ସବୁବେଳେ ଖୁସି ଥାଏ, ମୋର ଗୋଟେ ପୁଅଟେ ହଉ, ମୋତେ ଟିକେ ପାଣି ଦେବ, ମଲାବେଳେ ମୁଁ ତା କାନ୍ଧରେ ଯେମିତି ମଶାଣି ପର୍ଯ୍ୟନ୍ତ ଯିବି। ଆଉ ଝିଅ ଜନ୍ମ କରିଥାନ୍ତି, ମୋ ଝିଅ ଯେମିତି ଯାଇକି ତା ଶାଶୁ ଘରେ ଖୁସିରେ ରହିବ। ବାପା ମାଆଙ୍କୁ ଛାଡ଼ିଦେଲେ ଏଠି ନିସ୍ୱାର୍ଥ ଭାବରେ କେହି ବି ଆପଣମାନଙ୍କୁ ଭଲ ପାଇବା ଦେବେନି। ସବୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଭଉଣୀମାନେ ପ୍ରଥମେ ନିଜ ବାପା ମାଆଙ୍କୁ ଦେଖନ୍ତୁ, ଆଉ ଭାଇମାନେ ଆପଣ ବି ନିଜ ବାପା ମାଆଙ୍କୁ ଦେଖନ୍ତୁ। କାହିଁକି ନା ବାପା ମା ଥରେ ଚାଲିଗଲେ ଆଉ ଫେରିବେନି। ଆଉ ଆମେ ହରେଇ ଦେଇଥିବା ଜିନିଷକୁ ଯେତେ ଚେଷ୍ଟା କଲେ ବି ପାଇପାରିବାନି। କାହିଁକି ଶତ୍ରୁ ଯଦି ଥାଆନ୍ତି, ନିଜ ଚାରି ପାଖରେ ଶତ୍ରୁ ବୁଲନ୍ତି। ଏଠି ବାହାର ଲୋକ ବହୁତ ଆପଣାର ମିଶନ୍ତି, କାହିଁକିନା ସେମାନେ ଜାଣିନାହାନ୍ତି ଆମର ଔକାତ କ'ଣ। ଥରେ ଚିନ୍ତା କଲେ, ଆମେ ଯେଉଁ ଗାଁରେ ରହୁଛେ, ସେ ଗାଁର ଚାରିପାଖ ଲୋକ ଯେତେବେଳେ ଜାଣିଛନ୍ତି ଆମ ଔକାତ କ'ଣ, ମାନେ ଇମର୍ଜେନ୍ସି ଗୋଟେ କ'ଣ ଅସୁବିଧା ପଡ଼ିଲା, ଆମେ ଯଦି ପର ପାଖକୁ ସଦାବେଳେ ଦୌଡ଼ୁଥିବା, ସେ ଲୋକମାନେ ଜାଣିଛନ୍ତି ଆଉ ଔକାତ କ'ଣ, ଇଏ କ'ଣ କରିପାରିବ। ସବୁବେଳେ ଟଙ୍କା ଇନକମ୍ କରିବା ପାଇଁ ଚିନ୍ତା କରନ୍ତୁ। ଯଦି ଏଠି ଟଙ୍କା ନାହିଁ, ତାହେଲେ ଏଠି ଇଜ୍ଜତ ବି ନିଜର ନାହିଁ। ଏଠି ଭାଇ ମୁଁ ଗୋଟେ କଥା କହିବି, ବାର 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 କରି କହିବି, ନିଜ ପରିବାରକୁ ଛାଡ଼ିଦେଲେ ଏଠି କୌଣସି ଲୋକ ବି ନିଜର ନୁହନ୍ତି। ପରିବାର ଲୋକ କହୁଥିବେ, କିନ୍ତୁ ଅସୁବିଧାରେ ପଡ଼ିଲେ ସେଇମାନେ ହିଁ ଛିଡ଼ା ହେଉଥିବେ। କାହିଁକି ନା ପରିବାର ଲୋକମାନେ ଚିନ୍ତା କରନ୍ତି, ମୋ ପିଲାଟା ଯେମିତି ଖରାପ ବାଟକୁ ନ ଯାଉ, ସେ ବାଟରେ ଗଲେ ପଇସା ଇନକମ୍ କରିପାରିବନି, କେବଳ ବର୍ବାଦ ହେବ, ବର୍ବାଦ ଛଡ଼ା କିଛି ନାହିଁ। ଆମେ କାଲି ମରି ହଜିଯିବୁ, ମୋ ପିଲାକୁ କିଏ ଦେଖିବ? ମୋ ପିଲା ଯଦି ଏବେଠାରୁ ଆମେ ବଞ୍ଚିଥିବା ଅବସ୍ଥାରେ ଯଦି ଆମ କଥା ନ ଶୁଣୁଛି, ତାହେଲେ ସେ ପିଲା ଆଗକୁ ଭବିଷ୍ୟତରେ ହଇରାଣ କେବଳ ହେବ। ମୁଁ ସେଇଥିପାଇଁ କି ସବୁ ଭାଇ ଭଉଣୀମାନଙ୍କୁ କହୁଛି, ପ୍ରଥମେ ନିଜ ବାପା ମାଆଙ୍କ କଥାକୁ ଧ୍ୟାନ ଦିଅନ୍ତୁ, ନିଜ ପରିବାରକୁ କେମିତି ଖୁସିରେ ରଖିବେ ସେଗୁଡ଼ାକୁ ଚିନ୍ତା କରନ୍ତୁ। ନିଜ ପରିବାରକୁ ଏଠି ଛାଡ଼ିଦେଲେ ଭାଇ ଏଠି କେହି ବି ଆପଣଙ୍କର ନୁହନ୍ତି। ସମସ୍ତେ ଉପରେ ମନ ମନାନ୍ତରିଆ କଥା କହିବେ। ଏଇ ଯେମିତି ମୁଁ ଆଜି ଭିଡ଼ିଓ କରୁଛି ବୋଲି ଲୋକମାନେ ଏ କଥାକୁ ଦେଖି କହିବେ ମାଗଣାରେ ଜ୍ଞାନ ପେଲୁଛି। ଭାଇ ମୁଁ ମାଗଣାରେ ଏଠି ଜ୍ଞାନ ପେଲିବା ପାଇଁ ମୁଁ ଆସିନି, କିନ୍ତୁ ମୋ ଭିତରେ ଯେଉଁଟା ବିତୁଛି, ମୁଁ ଚାହୁଁଛି କି ମୋ ଭାଇ ଭଉଣୀମାନେ ଯେଉଁମାନେ ଏବେ ଦୁନିଆ ଦେଖୁଛନ୍ତି ଧୀରେ ଧୀରେ, ସେମାନେ ଜାଣିପାରୁନାହାନ୍ତି କି କେଉଁ ବାଟଟା ଠିକ୍। ମୁଁ ତ ପୁଅଟେ ଜନ୍ମ ନେଲି, ମୁଁ କ'ଣ କରିବି? ଆଉ ବାପା ମା ଜନ୍ମ କରନ୍ତି ପୁଅ, ଖାଲି ପୁଅ ମୁହଁରେ ନିଆଁ ଦେବ ବୋଲି ନୁହଁ। ପୁଅର ଦାୟିତ୍ୱ ଗୋଟେ ଜିନିଷ ବାପା ମାଆଙ୍କୁ ଖୁସିରେ ରଖିବା ପାଇଁକି। ଆଉ ପିଲାମାନେ ଯଦି ଆମେ ବଡ଼ ହେଇଗଲା ପରେ, ଗୋଟେ ଝିଅକୁ ବାହା ହେଇଗଲା ପରେ, ତାପରେ ଆମେ ଯଦି କହିବା ମୋର ଇଏ ସବୁ କିଛି, ମୋ ବାପା ମା କିଛି ନୁହନ୍ତି, ମୋ ପାଇଁ କ'ଣ କରିଛନ୍ତି? ମୋ ପାଇଁ ତ କିଛି ରଖିନାହାନ୍ତି। ତା ବାପା ରଖିଛି ମୁଁ ତା ପୁଅ ପାଇଁକି ଏତେ ଗୁଡ଼ାଏ ସମ୍ପତ୍ତି, ମୋ ବାପର କିଛି ନାହିଁ, ମୋତେ ଖାଲି ପାଳି ଦେଇଛି। ଭାଇ ଥରଟେ ଚିନ୍ତା କରିବେ, ଯେତେବେଳେ ଗୋଟେ ଛୁଆଟାକୁ ଗୋଟେ ବାପା ମା ପାଳିଥାନ୍ତି, କେତେ କଷ୍ଟରେ ଏଡ଼େ ବଡ଼ କରିଥାନ୍ତି, ସେ ପୁଅ ଯଦି ଆଜି ସେଇ ବାପା ମାଆଙ୍କୁ ପଚାରିବନି, କହିବ ତମେ ମୋ ପାଇଁ କ'ଣ କରିଛ, ତାହେଲେ ଚିନ୍ତା କରନ୍ତୁ ସେ ବାପା ମାଆଙ୍କ ସହିତ କ'ଣ ବିତୁଥିବ। ଏଇ ଜିନିଷଟା ଆପଣଙ୍କ ସହିତ ସମୟ ଅନୁସାରେ ଘଟିବ, କାହିଁକିନା ସେ ଉପରବାଲା ଯେତେବେଳେ ଦିଏ ଛପର ଫାଡ଼ିକି ଦିଏ, ନହେଲେ ଯେତେବେଳେ ନିଏ ପୁରା ମୂଳ ଧୁଆ କରିକି ନେଇଯାଏ। ପରିବାରକୁ ଛାଡ଼ିଦେଲେ ଏଠି କେହି ବି ନିଜର ନୁହନ୍ତି। ଏଠି ସବୁ ସ୍ୱାର୍ଥରେ ଭରା ଲୋକମାନେ। ଏଠି ସ୍ୱାର୍ଥ ଥିଲେ ଏଠି ଲୋକ କଥା କହିବେ, ସ୍ୱାର୍ଥ ନଥିଲେ ଏଠି ଭାଇ କେହି ପଚାରିବେନି। ଏଠି ତମର ନୁହଁ ନା ଏଠି ମୋର, ଏଠି କେହି ବି କାହାର ନୁହନ୍ତି। ଏଠି କେବଳ ନିଜକୁ ନିଜ ପରିବାର ସହିତ ସମର୍ପଣ କରିଦିଅନ୍ତୁ। ନିଜ ପରିବାରକୁ ଖୁସିରେ ରଖିବା ପାଇଁ ନିଜକୁ ଯାହା ବି ଇଚ୍ଛା ହେଉଛି ପାଗଳାମି କରନ୍ତୁ। ମୁଁ ଯେମିତି ଏଠି ପାଗଳ ଚୁଦା ଭଳିଆ ଏଠି ଗପୁଛି, ଏଇମାନେ କିଛି ମାନେ ଦେଖିକି ଜଳୁଥିବେ, ମନେ ମନେ ଭାବୁଛି ନିଜକୁ କ'ଣ ମାନେ ମୋ ଫୋନ, ମୋ ଷ୍ଟାଣ୍ଡ, ମୋର କେହି ବି ଦରକାର ନାହିଁ। ବାସ୍ ଆପଣମାନେ ସାଙ୍ଗସାଥି ମୋ ସହିତ ରହିଯାଆନ୍ତୁ। ମୁଁ ଆପଣମାନଙ୍କୁ ବେଶୀ କିଛି କହିବିନି, ବାସ୍ ଏତିକି କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଆଶା ନେଇକି ଆସିଛି ନା, ମୁଁ କାମ କରୁନି, ମୁଁ କାମ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ, ତଥାପି ଏତେ କଥା କହିପାରୁଛି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ରାତି ପାଇଲେ ପାଞ୍ଚ ପ୍ରକାର ଲୋକଙ୍କୁ ମୁଁ ଅଟୋରେ ବସେଇକି ନେଇକି ଯାଉଛି। ପାଞ୍ଚ ପ୍ରକାର ଲୋକଙ୍କର ମନ ଆଉ ତାଙ୍କ ଉଦ୍ଦେଶ୍ୟ କ'ଣ ମୁଁ ଚିନ୍ତା କରିପାରୁଛି। ସେଇଥିପାଇଁ କି ମୁଁ ତାଙ୍କ ଦ୍ୱାରା ମୁଁ ଆଜି କିଛି ଶିଖୁଛି। ସେଇଥିପାଇଁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ କିଛି ବି କରନ୍ତୁ, ଖରାପ ବାଟକୁ ନ ଯାଇକି ଭଲ କାମ କରନ୍ତୁ। ନିଜ ପରିବାରକୁ କେମିତି ଖୁସିରେ ରଖିବେ, ନିଜ ବାପା ମାଆଙ୍କୁ କେମିତି ଖୁସିରେ ରଖିବେ, ଏସବୁ ସବୁବେଳେ ନିଜ ମାଇଣ୍ଡକୁ ସେଟ୍ କରନ୍ତୁ। ନହେଲେ ଭାଇ, ଏ ଦୁନିଆରେ ଆଜି ଅଛ, କାଲି ହଜିଯିବ। କିନ୍ତୁ ନିଜ ନାମ ବନାନ୍ତୁ। ନିଜ ନାମ ବନେଇଲେ ତମ ପାଖରେ ସେଇ ସାଙ୍ଗସାଥିମାନେ ଆସି ଦିନ ଆସିବେ, ଛିଡ଼ା ହେବେ। କେବଳ ନିଜକୁ ବନେଇବା ପାଇଁକି ସେ ପର୍ଯ୍ୟନ୍ତ ପଡ଼ିବ। ନିଜକୁ ନ ବନେଇଲା ପର୍ଯ୍ୟନ୍ତ ଏଠି ପାଞ୍ଚ ପ୍ରକାର ଲୋକଙ୍କ କଥା ସହିବା ପାଇଁ ପଡ଼ିବ। କିଛି କରିବା ପାଇଁକି ହେଲେ ପାଞ୍ଚ ପ୍ରକାର ଲୋକ କହିବେ, କିନ୍ତୁ ଆମକୁ ସବୁ କିଛି ସହିକି କରିବା ପାଇଁ ପଡ଼ିବ। ଯେମିତି ଆମେ ଦେଖୁଛେ, ହାତୀ ରାସ୍ତାରେ ଗଲାବେଳେ କୁକୁର ହଜାରେ ଭୁକୁଛନ୍ତି, ହେଲେ କୁକୁର ତା ପାଦ ପାଖକୁ ଯାଇପାରୁନି। 10 ଫୁଟ ଦୂରରେ କୁକୁର ରହିକି ଭୁକୁଛି, ହେଲେ ହାତୀ କିଛି ଫରକ ପଡ଼ୁନି, ହାତୀ ତା ବାଟରେ ଚାଲି ରହିଛି। ଠିକ୍ ସେମିତି ଆମେ ପୁରୁଷ ପିଲା, ଆମେ ଯଦି ଷଣ୍ଢ ଭଳିଆ ନ ବଞ୍ଚିବାକୁ ଚେଷ୍ଟା କରିବା, ଏଠି ଯଦି ଆମେ ମାଇ କୁତି ଭଳିଆ ବଞ୍ଚିବାକୁ ଚେଷ୍ଟା କରିବା, ଆମକୁ କୁକୁର ଭଳିଆ ଗୋଇଠା ମାରିକି ଲୋକମାନେ ପଳାଇବେ। ଷଣ୍ଢ ଭଳିଆ ବଞ୍ଚିଲେ ହିଁ ନିଜ ପରିବାରକୁ, ନିଜର ତାକତ ନିଜେ ପରିବାର ସହିତ ଲଗେଇ ପାରିବେ। ଆଉ ଆଜିର ଏ ଭିଡ଼ିଓଟି ଏଇଥିପାଇଁ କି ମୁଁ କରିଲି ସାଙ୍ଗମାନେ, ମୁଁ ବହୁତ ସାଙ୍ଗସାଥି ଦେଖିଲି, ବହୁତ ଲୋକଙ୍କ ପାଖରେ ପହଞ୍ଚିଛି, ବହୁତ ଲୋକଙ୍କୁ ଦେଖି ସାରିଛି, କିନ୍ତୁ ମୁଁ ନିଜକୁ ଦେଖିଲି ଯେ ଏମାନେ କେହି କାହା ମନ ଦେଖନ୍ତିନି, ସବୁବେଳେ ଏ ଧନଟାକୁ ଦେଖନ୍ତି। ଆଜି ମୋ କମଜୋରିକି ଦେଖିକି ମୋତେ ବହୁତ ପ୍ରକାର ଲୋକ କଥା କହୁଛନ୍ତି। ଆଜି ଏତେ ଠୋ ଠୋ କରି କହୁଛି ଏଇଥିପାଇଁ କି ମୁଁ ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ପକେଇଥିଲି। ମୁଁ ଅଲଗା ଉଦ୍ଦେଶ୍ୟରେ ଭିଡ଼ିଓ କରିନି, କିନ୍ତୁ ଯଦି କରିଥିଲି ତାଙ୍କୁ ଏଇଠି ମୁଁ ଭିଡ଼ିଓରେ ଭୁଲ ମାଗୁଛି। ତ ଟିକିଏ ନାକୁ ଭିଡ଼ିଓ ଆରମ୍ଭରେ ଯଦି ମୋର ଫଟୋ ରହିଯାଇଛି, ଚିତ୍ର ରହିଯାଇଛି ମୋ ପଛପଟେ, ଏମିତି ବ୍ଲଗିଂ କରୁଛି ସାଙ୍ଗମାନେ। ଏମିତି ସେ ଝିଅ ମୋତେ ଆଜି ସକାଳୁ ଫୋନ୍ କରି କହିଲେ, ତମେ ଯେଉଁ ଭିଡ଼ିଓଟି କରିଛ ସେ ଭିଡ଼ିଓଟିକୁ ମାନେ ଡିଲିଟ୍ କରିଦିଅ। ଆପଣମାନେ ଯାଇ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ମୁଁ ସେ ଭିଡ଼ିଓରେ କିଛି ଭୁଲ କରିଛି। ଯଦି ଭୁଲ କରିଛି ଭାଇ, ମୁଁ 100 ଲୋକଙ୍କ ଆଗରେ ମୁଁ ଗୋଡ଼ ତଳେ ପଡ଼ିଯିବି, ମୋର କିଛି ଅସୁବିଧା ନାହିଁ, ମୋର ଲାଜ ବି କିଛି ନାହିଁ, କାହିଁକିନା ମୁଁ ଲାଜ ଗୋଟେ ଜିନିଷ ହରେଇ ସାରିଛି। ମୁଁ ଭିଡ଼ିଓରେ ଏମିତି କ'ଣ କରିଛି ଯେ ମୋତେ ସେ ଭିଡ଼ିଓଟା ଡିଲିଟ୍ କରିବାକୁ ପଡ଼ିବ? ଭାଇ, ମୁଁ ମେହନତ କରୁଛି। ଯଦି ମୋ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛ, ତାହେଲେ ସମ୍ପର୍କ ରଖ, ନହେଲେ ମୋର ଏମିତି ସମ୍ପର୍କ ବି ଦରକାର ନାହିଁ। ଯେଉଁ ସମ୍ପର୍କରେ ଇଜ୍ଜତ ନାହିଁ, ଯେଉଁ ସମ୍ପର୍କରେ ମୂଲ୍ୟ ନାହିଁ, ତାହେଲେ ମୁଁ ସେ ଭିଡ଼ିଓ ଡିଲିଟ୍ କରିବି କ'ଣ ପାଇଁକି? ଯଦି ଭୁଲ ଥିବ ପାଞ୍ଚଟା ଲୋକଙ୍କୁ ପଚାରିପାର। ସେ ଲୋକମାନେ ଯଦି କହିବେ କି ଭାଇ, ତୁ ଭୁଲ କରିଛୁ ସେ ଭିଡ଼ିଓ କରିକି, ତାହେଲେ ସେ ଭିଡ଼ିଓ ଡିଲିଟ୍ କରିବି ମୁଁ ବାଧ୍ୟ। ମୁଁ ଭୁଲ କରିନି କି ଭୁଲ କରିବିନି ଆଗକୁ। ଯେଉଁ ଆଙ୍ଗୁଠିଟା ଆଜି ମୋ ଉପରକୁ ଉଠୁଛି, ସମୟ ଆସିବ, ସବୁ ସମୟ ହିସାବ ଦେବ, ବରାବର ହିସାବ ଦେବ। ସେତେବେଳେ ନିଜ ପାଖରେ କେହି ଛିଡ଼ା ହେବେନି। ସବୁବେଳେ ଆଜିର କଥା ଚିନ୍ତା କରୁଛ, ସେ ସୁନଲି କ'ଣ କରୁଛି, ମୁଁ ଆଜି କ'ଣ କରୁଛି ବୋଲିକି ତମ ଦେହରେ ଯାଉନି। ଭାଇ, ଆଜି ଶତ୍ରୁ ଯଦି ହେଉଛନ୍ତି ମୋର ନିଜର ଲୋକ, ମୁଁ କାହିଁକି ଭାଇ, ମୁଁ ତ ତମକୁ ବି ଏବେ ବି କହୁଛି, ତମେ ବି ଫୋନ୍ ଉଠାଅ, ନିଜେ ଭିଡ଼ିଓ କର। ତମ ପାଖରେ ବି ଭାଇ ଭିଡ଼ିଓ କରିବା ପାଇଁକି ଗୋଟେ ଫୋନ୍ ଅଛି, କରିକି ଦେଖାଅ, ମୁଁ ସପୋର୍ଟ କରିବି। ମୁଁ ଜାଣିଛି ଗରିବ ଭାଇ ଭଉଣୀମାନେ କେମିତି ବଢ଼ି ଆସୁଛନ୍ତି। ମୁଁ ସ୍ୱପ୍ନ ରଖିଛି ମୋ ପରିବାରକୁ ଟିକେ ଖୁସି ରଖିବା ପାଇଁ। ଏଇ ଭିଡ଼ିଓଟା ଟିକେ କରିଦେଲି ବୋଲିକି ତମ ଦେହରେ ଯାଉନି। କ'ଣ ଅସୁବିଧାଟା କରିଦେଇଛି ଏ ଭିଡ଼ିଓରେ? ମୁଁ ବହୁତ ଟେନସନରେ ମାନେ ଭାବୁଥିଲି ଏପଟୁ କରିଦେବି, ସେପଟୁ କରିଦେବି, ସେପଟୁ କରିଦେବି, କେବଳ ଭ୍ୟୁ ପାଇଁକି। ଯେତେବେଳେ ମୁଁ ଭାବୁଥିଲି କି ମୁଁ ଟ୍ରାଭେଲିଂ ବ୍ଲଗ୍ କରିବି, ମାନେ ଅଟୋ ନେଇକି ଯୁଆଡ଼େ ଯାଉଛି, ଯାହା କରୁଛି, ବ୍ଲଗିଂ କରିବି, ସକାଳୁ ଘରୁ ଆରମ୍ଭ କରିବି, ଆଉ ଯିଏ ଯୁଆଡ଼େ ଯାଉଛନ୍ତି, ପାସେଞ୍ଜର ଯେଉଁ ମୋ ସହିତ ଯାଉଛନ୍ତି, ତାଙ୍କ ଭିଡ଼ିଓ ବି କରିବି, ଆଉ ଟିକେ ଭଲ ଲାଗିବ। କିନ୍ତୁ ମୁଁ ମୋ ଶୁଣିଲି, ଇଏ ଅଟୋ ଚଲେଇବ, ଆମଠୁ ପଇସା ନେବ, ପୁଣି ଆମ ଝିଅ ବୋହୂଙ୍କର ଭିଡ଼ିଓ କରି ଛାଡ଼ିବ। ମୁଁ ସେଥିପାଇଁ ତ ଭୁଲ କରିଛି। ମୁଁ ଜାଣିଲି ଯେ ନା, ସୋସିଆଲ ମିଡ଼ିଆକୁ ସମସ୍ତେ ଆସିବା ପାଇଁକି ଭଲ ପାଆନ୍ତିନି। ତ ମୁଁ ଆସିଛି, ଯଦି ପାଦ କାଢ଼ିଛି, ତ ମୁଁ ସେମାନଙ୍କୁ ଆଣିବାଟା ମୋ ଦ୍ୱାରା ଠିକ୍ ନୁହେଁ। ମୁଁ ଜାଣିପାରିନଥିଲି, ସେଇଥିପାଇଁ ତ ମୁଁ ଗୋଟେ ଭିଡ଼ିଓରେ ଭୁଲ ମାଗିଥିଲି। ତା ପରଠାରୁ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଭିଡ଼ିଓ କରୁଛୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଭୁଲ କହିଥିବି, କ୍ଷମା ମାଗୁଛି ଏଇଠୁ। ଆଉ କମେଣ୍ଟ ବି କରିପାରନ୍ତି, ଠିକ୍ କହିଛି କି ଭୁଲ କହିଛି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ସବୁବେଳେ ନିଜ ପରିବାର ସହିତ ରହିଥିବେ, ନହେଲେ ଏଠି ପରିବାରକୁ ଛାଡ଼ିଦେଲେ ଏଠି କେହି ବି କାହାର ନୁହନ୍ତି ସାଙ୍ଗମାନେ।